पूषा विश्ववेदाः स्वस्तेन बृहस्पतिर्दधातु।
ଆଜି ଗୋଟେ ଖୁସିର ଦିନ। ମୁଁ ବହୁତ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କଟକରେ କିଭଳି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ, ଆମର ଲିଭର ହେବ, ଏ ଗୋଟେ ଲୋକଙ୍କ ପାଖରେ ଦାବି ରହିଥିଲା। କାହିଁକି ନା ଏହା ପାଇଁ ଗରିବ ଲୋକଙ୍କୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଆଜି ଖୁସିର କଥା ଯେ ଆମେ ଦୁଇଟା, ଗୋଟେ ଆଷ୍ଟାର ପାଇଁ ଶିଶୁମାନଙ୍କ ପାଇଁ ଆଷ୍ଟାର ହସ୍ପିଟାଲ ପାଇଁ ଯୁକ୍ତି ଆମେ ଇଏ କଲୁ, ଏମ୍ଓୟୁ ସାଇନ୍ କରିଛୁ, ଏବଂ ବଡ଼ ଲୋକଙ୍କ ପାଇଁ ଏଆଇଜି ହସ୍ପିଟାଲ। ତେଣୁ ଏହା ଆଉ 2-3 ମାସ ପରେ ଏଇଠି କରାଯିବ ଚିକିତ୍ସା। ତେଣୁ ଏଥିରେ ଲୋକ ବହୁତ ସୁବିଧା ପାଇପାରିବେ ଏବଂ ଏହାଦ୍ୱାରା ଲୋକେ ଫ୍ରି ଅଫ୍ କଷ୍ଟ ସମସ୍ତ ଜିନିଷ ପାଇପାରିବେ। ତେଣୁ ଏହା ଆଜି ଏସସିବି ମେଡ଼ିକାଲ ପାଇଁ ଏଇଟା ଗୋଟେ ଗର୍ବର କଥା ଏବଂ ଆଜି ମୁଁ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟର ହେଡ୍, ତାଙ୍କର ଆମର ଡିପାର୍ଟମେଣ୍ଟର ଡିଏମ୍ଇଟିଙ୍କୁ, ଏବଂ ତାପରେ ମୁଁ ଧନ୍ୟବାଦ ଦେବି ଆମର ସୁପରିଟେଣ୍ଡେଣ୍ଟ, ଅଲ୍ ଷ୍ଟାଫ୍ ମେଡ଼ିକାଲର। ଗୋଟିଏ ପଟେ ଆପଣ କହିବେ ଯେ ଡକ୍ଟର ସର୍ଟେଜ୍ ଅଛି, ଆମେ ଡକ୍ଟର ସର୍ଟେଜକୁ କେମିତି ମୁକାବିଲା କରିବୁ? ମେଡ଼ିକାଲ କଲେଜ କରିବୁ। ଆଚ୍ଛା, ମେଡ଼ିକାଲ କଲେଜ କଲେ ଆସନ୍ତା 3-4 ବର୍ଷ ପରେ ଓଡ଼ିଶାରେ ବଳକା ଡାକ୍ତର ହେବେ। ଆଚ୍ଛା, ଯେଉଁ ମେଡ଼ିକାଲ କଲେଜ କରିବୁ, ପାଠ ତ କିଏ ପଢ଼େଇବେ? ଯେଉଁ ପାଠ ପଢ଼େଇବେ ସେ କଟକ ମେଡ଼ିକାଲରୁ ଯିବେ, ନହେଲେ ବୁର୍ଲା ମେଡ଼ିକାଲରୁ ଯିବେ, ନହେଲେ ଆପଣଙ୍କର ବ୍ରହ୍ମପୁର ମେଡ଼ିକାଲରୁ ଯିବେ। ତ ଏ ପ୍ରୋସେସ୍ ପାଇଁ ଆମକୁ ସମସ୍ତଙ୍କୁ କିଛି ନା କିଛି ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ ଆପଣ ଯାହା କହୁଛନ୍ତି, I look into the matter. ଯେହେତୁ ଆପଣ କ୍ୱେଶ୍ଚନ୍ ରେଜ୍ କରିଛନ୍ତି, ଆମେ କଥା ହେଇପାରିବୁ, ଆମେ ଦେଖିବା କିଭଳି ଭାବରେ ଏଠି ଖାଲି ନ କରିକି ସେ ବ୍ୟବସ୍ଥାକୁ ମଧ୍ୟ କରାଯାଇପାରିବ। ଏଠି ଯେ ଟେକ୍ନିକାଲ ଇଏରେ ଗୋଟେ ହେଉଛି ଯେ ମୁଁ ତାଙ୍କୁ ସବୁବେଳେ କହୁଛି ଯେ ଇନଭେଷ୍ଟିଗେସନ୍ ଇକ୍ୱିପମେଣ୍ଟ ଯେଉଁଟା ଲୋକଙ୍କର ଦୈନନ୍ଦିନ କାର୍ଯ୍ୟରେ ଆସି, ତାହା ସବୁବେଳେ ୱାର୍କେବୁଲ୍ ହେବା କଥା, ତାକୁ ରିପେୟାର ଗୋଟେ ଲିମିଟେଡ୍ ପିରିୟଡ଼ ଭିତରେ ହେବା କଥା ଏବଂ ବାହାରେ ଯେମିତି ଟାଉଟର ମାନେ ରହିବେ ସେ କଥା ଏମାନେ ଦେଖିବା କଥା। 2 ନମ୍ବର କଥା ହେଉଛି ଯେଉଁ ମେନ୍ ପାୱାର ଉପରେ, ତାକୁ ମଧ୍ୟ ପ୍ରପରଲି ଭେରିଫିକେସନ୍ ହେବା ଦରକାର, ନିଟ୍ ଆଣ୍ଡ କ୍ଲିନ୍ ହେବା କଥା। ସରକାର ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ଗୁଡ଼ାଏ ପଇସା ଖର୍ଚ୍ଚ କରୁଛି ଏବଂ ଏସ୍ସିବିକୁ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ବୁର୍ଲା ମେଡ଼ିକାଲ କଲେଜ, ବ୍ରହ୍ମପୁର ମେଡ଼ିକାଲ କଲେଜ ଏବଂ ଆପଣ ଦେଖୁଛନ୍ତି କ୍ୟାନ୍ସରରେ ମଧ୍ୟ ଭୁବନେଶ୍ୱରରେ କରାଯାଉଛି, ତାପରେ ଦେଖୁଛନ୍ତି ଆପଣ ଅନ୍ୟ ଜାଗାରେ ହାର୍ଟ ହସ୍ପିଟାଲ କରାଯାଉଛି। ତେଣୁ ସ୍ୱାସ୍ଥ୍ୟର ଭିତ୍ତିଭୂମିରେ ଅଗ୍ରଗତି ଆଗେଇବାରେ ଲାଗିଛି। ତେଣୁ ୟା ଭିତରେ ମୁଁ ସେଥିପାଇଁ ସୁପରିଟେଣ୍ଡେଣ୍ଟ ପ୍ରିନ୍ସିପାଲକୁ ଆଜି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ମୁଁ ଯେଉଁ ଯେଉଁ ପଏଣ୍ଟ ଉପରେ ତାଙ୍କୁ କହିଲି, they must look into the matter and take proper appropriate action.